Hello friends, welcome to my YouTube channel Arjun Educates. ଆମେ ଆଜି ପଢ଼ମା HCF ଆଉ LCM। ତାର ଅର୍ଥ ହାଇଏଷ୍ଟ କମନ୍ ଫ୍ୟାକ୍ଟର, LCMର ଅର୍ଥ lowest common multiple. Highest common factor ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ବୋଇଲେ ଦୁଇଟା ସଂଖ୍ୟା ଥିବା, ତାର ଯେତେ ବି ଗୁଣନୀୟକ ମାନେ ରହିବେ ସବକର୍ନୁ ବଡ଼ଟା, ଠିକ୍ ଅଛି। ନେକ୍ସଟ ଦେଖମା LCM, lowest common multiple, ତାର ଅର୍ଥ ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରାୟ ଆମେ ସବୁବେଲେ ଅଲଗା ଅଲଗା ପଢ଼ସୁଁ, HCF ଆଉ LCM ଅଲଗା ଅଲଗା ପଢ଼ସୁଁ, ଯାହାଦ୍ୱାରା ଆମର ସେ ତାର ଉପରେ ଜ୍ଞାନ ତ ହେଇଯାଏସି, କିନ୍ତୁ ଯେନ୍ଟା ଗୋଟେ ଆନାଲିସିସ୍ କରବାର କ୍ଷମତା ଟିକେ କମି ଯାଏସି। ଆଜି ଆମେ ପଢ଼ମା ଦୁଇଟାକେ କମ୍ବାଇନ୍ କରିକରି। ତ ଦେଖମା, ଆମେ ଯେତେବେଲେ ପଢ଼ୁଛୁଁ, କହୁଛୁଁ ଯେ ଗୁଣନୀୟକ ଗୁଣିତକ, ବହୁତ ଜଣ ଗୁଣନୀୟକ ଗୁଣିତକ ବା ଫ୍ୟାକ୍ଟର ଆଉ ମଲ୍ଟିପୁଲ୍ ଭିତରେ ଟିକେ କନଫ୍ୟୁଜନ୍ ରହେସି। ଯେନ୍ତା ଦେଖମା, ଆମେ ସଂଖ୍ୟା ଦୁଇଟା ନେମା, 8 ଆଉ 12। ଯଦି ଆମେ ଲେଖମା 8 12, ତାର ଗୁଣନୀୟକ ମାନେ କାଣା ହେବେ? 8ର ଗୁଣନୀୟକ କାଣା ହେବେ? 1, 2 ଚଉ, ସେନ୍ତା 4 ଦୁଣେ 8 ଏକ। ତାର ଗୁଣନୀୟକ ହେଲେ 1, 2, 4, 8। ଠିକ୍ ଅଛି। 12ର ଯଦି ଆମେ ଦେଖମା ବୋଲେ କାଣା ହେବା? 12 ବେଲେ 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4, ସେମ୍ ରିପିଟ୍ ହେବା ଉଲ୍ଟିଆ ହେଇକରି। ତ ଯେତେବେଲେ ଦେଖମା ଏଟାଟା 1, 2, 3, 4, 6, 12। ଏବେ ଦେଖବାର ଅଛି ଆମକୁ, କାଣା ଦେଖବାର ଅଛି? HCF ବୋଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାର ଯେନ୍ ଫ୍ୟାକ୍ଟର ଅଛି, ଇ ଭିତରେ ହାଇଏଷ୍ଟ କେନ୍ଟା ଅଛି ଦେଖମା। ହାଇଏଷ୍ଟ କାଣା? 1 1, ତାରନୁ ବଡ଼ ଅଛେ 2 2, ତାରନୁ ବଡ଼ ଅଛେ 4 4, ଆଉ କିହେ ନାଇନ। ବୋଲେ ହାଇଏଷ୍ଟ କାଣା ହେବା? 4। ତ 8 ଆଉ 12ର HCF କାଣା ହେଇଯିବା? 4। ଠିକ୍ ଅଛି। ଆମେ ଯେନ୍ ପ୍ରଣାଳୀରେ ଦେଖନା ଏବେ ଇ ପ୍ରଣାଳୀରେ ଆମେ କମ୍ପିଟିଟିଭ୍ ଏକ୍ଜାମ୍ରେ କରି ନି ପାରୁ। କାଏଁଥିର୍ ଲାଗି? ଆମକୁ ଲାଗି ଏଇଟା ଟାଇମ୍ ଟେକେନ୍ ବେଶୀ ହେଇଯାସି। ତ ଆମକୁ ଦରକାର ସର୍ଟକଟ୍। HCF ଆଉ LCM ବାହାର କରବାର୍ ଲାଗି ସର୍ଟକଟ୍ ପ୍ରଣାଳୀ, ସର୍ଟକଟ୍ ମାନେ ବହୁତ ଅଛେ, କିନ୍ତୁ ଆମକୁ ଦେଖବାର ଅଛି ଯେ କେନ୍ ନମ୍ବରରେ କେନ୍ ସର୍ଟକଟ୍ କାମ ଦେବା। କାଏଁଥିର୍ ଲାଗି ସବୁ ପ୍ରକାର ସର୍ଟକଟ୍ ସବୁ ନମ୍ବରରେ କାମ ନି ଦିଏ। ଆମେ ଦେଖମା। ହଉ, ଏବେ ଆମେ LCM ଦେଖିଦେମା ଏ ଦୁଇ ଜଣଙ୍କର। LCMର ଅର୍ଥ କାଣା? Lowest common multiple. ଏବେ ଦେଖମା ଆମେ ମଲ୍ଟିପୁଲ୍। ଯଦି ଆମେ 8 ଆଉ 12ର ଯଦି ଦେଖମା, ମଲ୍ଟିପୁଲ୍ ମାନେ ଦେଖମା, ମଲ୍ଟିପୁଲ୍ ବୋଲେ କାଣା? ଗୁଣିତକ। ସିଧା କିଛି ନାଇଁ, ପଣକିଆ ଖାଲି ଲେଖିଦେବାର ଅଛି। 8 ଏକ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛକ 48, ଆଗକେ ଆଗକେ ଯେତେ ଯାଇଛେ। 12ର 12 ଏକ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, ଆଗକେ ଆଗକେ ଯାଇଛେ। ଆମକୁ ଦେଖବାର ଅଛି ଲଘିଷ୍ଠ ନା ଲୋଏଷ୍ଟ, ସବକନୁ ଲୋଏଷ୍ଟ କେନ୍ଟା ଅଛି? 8 ଅଛି କାଁ କେନ୍ଠାନେ? ନାଇଁ ନ। 12 ଏଥି ଅଛି କାଁ? ନାଇଁ ନ। 16 ନାଇଁ ନ। 24 ହଁ ଅଛି। ତ ଏନ୍ତା ଗୁଟେ ମଲ୍ଟିପୁଲ୍ ଏ ଯେନ୍ଟା କି 8ରେ ବି ଅଛେ, 12ରେ ବି ଅଛେ, ସେନ୍ତା ଆଗକେ ଆରୁ ବି ଅଛେ, ଯେନ୍ତା 48, କିନ୍ତୁ ଇଟା ଲୋଏଷ୍ଟ ନିସେ ନା, ଲୋଏଷ୍ଟ କେନ୍ଟା? 24। ତ ଇମାନଙ୍କର LCM କାଣା ହେଇଯିବା? 24 ହେଇଯିବା। ତ ଫିର୍ ଇ ପ୍ରକାରେ ଆମେ ସବୁବେଲେ ଆଗକେ ବଢ଼ି ନି ପାରୁ, ଆମକୁ ଦରକାର ସର୍ଟକଟ୍। ତ ଆମେ ଦେଖମା ଏବେ ଆଜି ସର୍ଟକଟ୍। କାଏଁଥିର୍ ଲାଗି ଏବେ ଯେନ୍ ଆମେ ପଢ଼ମା, ଆମେ LCM ଆଉ HCF ଶିଖବାର୍ ନାଇନ। LCM ଆଉ HCF କେନ୍ତା କରି ବହୁତ କମ୍ ଟାଇମ୍ରେ କରିହେବା, କେନ୍ ପ୍ରକାର ନମ୍ବରରେ LCM ଲାଗୁଛେ, କେନ୍ ପ୍ରକାର ନମ୍ବରରେ HCF ଲାଗୁଛେ, ସେଟା ଦେଖବାର ଅଛି। ଠିକ୍ ଅଛି। ତ ଆମେ ଯିମା ସର୍ଟ ଟ୍ରିକ୍। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟେ ମନେ ରଖବାର୍କେ ପଡ଼ବା ଯେ LCM ଆଉ HC। ଆମେ ଯେତେବେଲେ ଦେଖୁଛୁ LCMର ଅର୍ଥ ଲୋଏଷ୍ଟ, କିନ୍ତୁ ସେ ସଂଖ୍ୟାଟା ଯେନ୍ ସଂଖ୍ୟା ମାନେ ଆମକୁ ଦିଆ ହେଇଥିବା ବା ଆମର ଗିଭେନ୍ ନମ୍ବର ତାର୍ ନୁ ଅଧିକା ହେବା ସବୁବେଲେ, କିମ୍ବା ସେହି ନିଜେ ସଂଖ୍ୟା ହେବା। କିନ୍ତୁ କୁହାଯିବା ଯେତେବେଲେ କାଣା କୁହାଯାଇଛେ? LCM lowest କୁହାଯାଇଛେ, ହେଲେ ସେ ସଂଖ୍ୟା କାଣା ହେବା? ଦିଆହେଇଥିବା ସଂଖ୍ୟାରୁ ଉପର ବଡ଼ ହେବା କିମ୍ବା ସମାନ ହେବା। ଆଉ ଯେତେବେଲେ ଆମେ ଦେଖମା HCF, HCF ବୋଲେ ହାଏଷ୍ଟ କମନ୍ ଫ୍ୟାକ୍ଟର ଯେନ୍ଟା ଅଛେ, ହାଏଷ୍ଟ ଇନ ଅଛେ, କିନ୍ତୁ ଆମେ ଯେତେବେଲେ ଦେଖମା ସେ HCFଟା ବାହାରିବା, ସେ ନମ୍ବର ମାନକୁ ଯେନ୍ ଯେନ୍ ନମ୍ବର ମାନେ ଥିବା ସେ ନମ୍ବର ନୁ ଛୋଟ ହେବା କିମ୍ବା ସେ ନମ୍ବର ଭିତରୁ କେନ୍ ସଂଖ୍ୟା ଗୁଟେ ହେଇଥିବାର କଥା। ଠିକ୍ ଅଛେ। ହଉ, ଆଉ ଗୁଟେ ଅଛେ।
ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯେତେବେଲେ ଦୁଇଟା ନମ୍ବର ଥିବେ, ଧରି ନିଆଯାଉ 8 ଆଉ 24 ଅଛନ୍, ଦୁଇଟା ନମ୍ବର ଅଛନ୍, ଆଉ ଗୁଟେ ନମ୍ବରଟା ଆଉ ଗୁଟେ ସଂଖ୍ୟାର ମଲ୍ଟିପୁଲ୍ ଏ ବା ଗୁଟେ ସଂଖ୍ୟା ଆଉ ଗୁଟେ ସଂଖ୍ୟାର ଫ୍ୟାକ୍ଟର ଏ, ଦୁଇ ଜଣ ଯଦି ଗୁଟେ ଫ୍ୟାକ୍ଟର ଆଉ ମଲ୍ଟିପୁଲ୍ ହେଇଥିବେ ବେଲେ ସବୁବେଲେ ଛୋଟ ସଂଖ୍ୟା କାଣା ହେଇଯିବା? HCF ହେଇଯିବା। ଆଉ ବଡ଼ ସଂଖ୍ୟା କାଣା ହେଇଯିବା? LCM ହେଇଯିବା। ସବୁବେଲେ ସେଟା 8 24 ନିଆଯାଉ, ଆମେ କୁହାଯିବା 5 ଆଉ 10 ଯଦି କୁହାଯିବା, ଠିକ୍ ଅଛେ, ତ 5 ଆଉ 10 ଭିତରେ ଯଦି HCF ବାହାର କର ବଲବା ବୋଲେ ସବୁବେଲେ ଛୋଟ ସଂଖ୍ୟା ହେଇଯିବା HCF ଆଉ ସବୁବେଲେ ବଡ଼ ସଂଖ୍ୟା ହେଇଯିବା LCM। Okay, ଆମେ ଦେଖମା HCF ଦୁଇଟା ନମ୍ବର ବାହାର କର୍ମା। ଯେତେବେଲେ ବାହାର କରୁଛୁଁ, ଲମ୍ବା ପ୍ରୋସିଜରକେ ଯଦି ଛାଡ଼ିଦେମା, ଆମେ ଡିଫରେନ୍ସ ମେଥଡ଼ରେ କରିପାରମା। ଡିଫରେନ୍ସ ମେଥଡ଼ କାଣା? ଦୁଇଟା ସଂଖ୍ୟା ଅଛେ, ଦୁଇ ସଂଖ୍ୟାର ଡିଫରେନ୍ସ କେତେ? 32 ବିୟୋଗ 24, 8। ଆମର ଗସାଗୁ ହେଇଯିବା 8। କେନ୍ତା କରି 8 ହେବା ସେଟା ବାହାରିବା ଆମକୁ। ଆମେ ଯଦି ଏବେ କହେମା ଯେ ଅଲଗା ନମ୍ବର ଥିଲେ ଅଲଗା ଅଲଗା ପ୍ରୋସିଜର ଥିତା। ଯେତେବେଲେ ଆମେ ଦେଖୁଛୁଁ ଦୁଇଟା ନମ୍ବରର ଡିଫରେନ୍ସ କମ୍ ଅଛି, ତ ସେତେବେଲେ ଆମେ ଡିଫରେନ୍ସ ମେଥଡ଼ରେ ହିଁ HCF ବାହାର କର୍ମା। ଠିକ୍ ଅଛେ। ଏବେ ଯେନ୍ତା ଦେଖମା 30 ଆଉ 42, ଏତେ ଏବେର ଡିଫରେନ୍ସ କେତେ ଅଛେ? 12। ତ ଏବେ ଆମେ କହେମା ନାଇଁ, ଏବେ ତ ସାର୍ ନି ହେଲା, 12 ଦ୍ୱାରା 30 ତ ଡିଭିଜିବଲ୍ ନି ସେ। ଠିକ୍ ଅଛେ, ଆମେ ତେବେ 12କେ ଫ୍ୟାକ୍ଟରାଇଜେସନ୍ କର୍ମା, 2 ଛକ 12 ବା 2 ଇଣ୍ଟୁ 6 12। ଇତାର ଦ୍ୱାରା କାଣା ହେବା? ସମ୍ଭବତଃ ନାଇଁ, ପ୍ରାୟତଃ ହେଇଯିବା କାଣା, ତାର ଯେନ୍ ବଡ଼ ଯେନ୍ ଗୁଣନୀୟକ ରହେବା ସେଟା ସଂଖ୍ୟାର ବା ସଂଖ୍ୟାର ବୋଲେ ଇ ନମ୍ବରର HCF ହେଇଯିବା। ଯେନ୍ତା ଦେଖମା 6 ପଞ୍ଚା 30, 6 ସତା 42, ବୋଲେ ଏଇଟା କାଣା ହେଇଯିବା? ଇ ନମ୍ବରର ଗସାଗୁ। ଠିକ୍ ଅଛି। ଏବେ ଆମେ ଦେଖମା ଡିଫରେନ୍ସର। ଠିକ୍ ଅଛି। ଯେତେବେଲେ ସଂଖ୍ୟା ଦ୍ୱୟ ଯଦି ଅଧିକା ଅଧିକା ଯଦି ଥିବେ, ଅଧିକା ମାନେ ଯେତେବେଲେ ସଂଖ୍ୟା ଦ୍ୱୟ ବଡ଼ ବଡ଼ ଥିବେ ବା କାଣା ଏବେ ଦେଖମା ନମ୍ବର ଦୁଇଟା ଅଛି ଯାହାର କି ଡିଫରେନ୍ସ ବହୁତ ଅଧିକା। ତ ଏବେ ଆମେ ଡିଫରେନ୍ସ ହିସାବେ କରି ନି ପାରୁ, କାଣା କର୍ମା? ଏଟାକେ ଭାଗ କ୍ରିୟା ହିସାବେ କର୍ମା। ଯେନ୍ତା କି 240କେ ଆମେ ହରଣ କର୍ମା କେତେରେ? 64ରେ। କାଣା ହେବା? 64, 60 ଚଉ 240 ବୋଲେ ନି ଯା, 3 ଯିବା, 60 ତିରି 180, 4 ତିରି 12, 192। ମାଇନସ୍ କର୍ମା ବେଲେ 4। ଠିକ୍ ଅଛେ। ଏବେ କାଣା କର୍ମା? ଇ ନମ୍ବରଟା 64ଟା କାଣା ଆସବା? ଇଠାନକେ ପଲେଇ ଆସବା। 48 ଏକ 48, 4ରୁ 8 ଗଲେ 6, 1। ଏବେ କାଣା ହେବା? ଇ ଯାହାର ଦ୍ୱାରା ଆମେ ବିଭାଜ୍ୟ କରିଥିମା ବା ଯାହାର ଦ୍ୱାରା ହରଣ କରିଥିମା, ସେ ନମ୍ବରଟା ଆଗକେ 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 ଆସୁଥିବା। 16 ତିରି 48, 48ରୁ 48 ଗଲେ 0। ଯେତେବେଲେ ଆମର ଭାଗ କ୍ରିୟାରେ ଭାଗଶେଷଟା 0 ବାହାରିଯିବା, ତ ଆମେ ଯାହାର ଦ୍ୱାରା ବିଭାଜ୍ୟ କରିଥିମା ସେ ନମ୍ବରଟା ହେଇଯିବା ଆମର ଗସାଗୁ। ଠିକ୍ ଅଛି। ତ ଏବେ ଆମେ ଯେତେବେଲେ ଦେଖମା, ପହଲା ପହଲା ଯିଏ ଦେଖୁଥିବେ ବା ଯେନ୍ ଦର୍ଶକ ପହଲା ପହଲା ଦେଖୁଥିବେ ନିଜେ ବା ଯେନ୍ ଷ୍ଟୁଡେଣ୍ଟ ପହଲା ଦେଖୁଥିବେ, ହେଇଥାଇପାରେ ଇ ନମ୍ବର ଟିକେ କର କଡ଼ା ହେଲା ଭଳି ଲାଗୁଥିବା। କାଏଁ ଯେ ମୂଳରୁ ମୂଳରୁ ଟିକେ ସବୁ ଲାଗ୍ବା। ଯେତେବେଲେ ବୁଝିଗଲା ପରେ ଇ ନମ୍ବର ଯେତେବେଲେ ଆମେ ପ୍ରାକ୍ଟିସ୍ କର୍ମା, ପ୍ରାକ୍ଟିସ୍ କରି ସାରିଲା ପରେ ଲାଗ୍ବା ଯେ ନାଇଁ, ପ୍ରକୃତ ଠିକ୍ ଅଛି। ସବୁବେଲେ ଇ ନମ୍ବର କରବାର ନିନ କିମ୍ବା ସବୁବେଲେ ଡିଫରେନ୍ସ ମେଥଡ଼ କରବାର ନିନ, ଯେତେବେଲେ ଯେନ୍ଟା ଦରକାର ଆମକୁ ସେତେବେଲେ କରବାର ଅଛି। ଏବେ ଆମେ ଦେଖମା LCM। ତ ଯେତେବେଲେ 18 ଆଉ 30 ହଉଛେ, ଆମକୁ ଦେଖୁଛୁଁ 18 ଆଉ 30ର LCM ବାହାର କରୁଛୁଁ, ଆମକୁ ଏନ୍ତା ନମ୍ବର ଗୋଟେ ଦେଖବା ଯେନ୍ଟାକି ଦୁଇ ଜଣକେ ଡିଭିଜିବଲ୍ କରୁଥିବା, ସେଟା ବଢ଼ିଥିବା, ଯେନ୍ତା 6 ତିରି 18, 6 ପଞ୍ଚା 30। ମାନେ ଆମେ ଦେଖନା ଯେ 6 ଗୋଟେ ସଂଖ୍ୟାଟେ ଅଛେ ଯେନ୍ଟାକି ଇମାନଙ୍କୁ ବିଭାଜ୍ୟ କରୁଛେ। ତ କାଣା କରିପାରମା ଏଠେ? 6 ଯେନ୍ଟା ଅଛି କମନ୍ ନେଇକିନା ତାର ସାଙ୍ଗେ 3 ଗୁଣନ 5, 6 ତିରି 18 ପଞ୍ଚା 90। ତ ଆମର ଆନ୍ସର୍ ହେଇଯିବା 90। କ୍ୟାଁଥିର୍ ଲାଗି? ଯେନ୍ଟା କମନ୍ ଅଛେ ସେ କମନ୍ ଦୁଇଟା ସମାନରେ ରହେବା, ତ ଲେଖିଦେନା। ଯେନ୍ଟା ଏକ୍ସଟ୍ରା ଏକ୍ସଟ୍ରା ରହିଗଲା ସେମାନକେ ଏକ୍ସଟ୍ରା ଏକ୍ସଟ୍ରା ଫେର୍ ଗୁଣନ କରିଦେନା। ଇ ହିସାବେ ଆମେ LCM ବାହାର କରିପାରମା। ନେକ୍ସଟ ଆମେ ଦେଖମା 10 ଆଉ 50। ଏବେ ଦେଖୁଛୁଁ 10 ଆଉ 50 ଭିତରେ ଗୋଟେ ସମ୍ପର୍କ ଅଛେ ଯେ 50 10 ଦ୍ୱାରା ଡିଭିଜିବଲ୍ ହଉଛେ, ଅର୍ଥ ଏଇଟା କାଣା ହଉଛେ? 50 10ର ମଲ୍ଟିପୁଲ୍ ଏ, ତ LCM ସିଧା ସିଧା ଆମେ ଲେଖିଦେଇ ପାରମା 50। ଯଦି ଏଠାନେ HCF ବୋଲି ପଚାରିଥିତା ତ ସିଧା ଲେଖିଦେଇ ପାରିଥିତା 10। LCM ହେବା 50, HCF ହେଇଯିବା 10। କ୍ୟାଁଥିର ଲାଗି? ଗୁଟେ ସଂଖ୍ୟା ଆର୍ ଗୁଟେ ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହଉଛେ। ଠିକ୍ ଅଛି। ଏବେ ଦେଖମା ଗୁଟେ ନମ୍ବରଟା ଅଛେ 15, 20, 40, 75। ତାର ଅର୍ଥ ଇଟା ଆମକୁ ନମ୍ବର ବଡ଼ କରି ଦେଇଛେ, ଆମକୁ LCM ଜାନିଛେ କି ନି ଜାନି ସେଟା ନାଇଁ ଦେଇ, ଆମକୁ ଏଠାନେ କେତେ ବୁଦ୍ଧି ଲଗେଇ ପାରଛେ ସେଟା ଦେଖମା। ଯେନ୍ତା 15 ଦେଖମା, 75କେ ଡିଭାଇଡ୍ କରୁଛେ, ତ ଏନ୍ତା ସଂଖ୍ୟା ଗୁଟେ ଥିବା ଯେନ୍ଟା କି 75 ଦ୍ୱାରା ଡିଭାଇଡ୍ ହଉଥିବା, ସେଟା ଅଟୋମେଟିକ୍ 15 ଦ୍ୱାରା ଡିଭାଇଡ୍ ହଉଥିବା, ତ ଆମେ ଏଟାକେ ଲିଭ୍ କରିପାରମା। ସେନ୍ତା 20 40ର ଗୁଟେ ଫ୍ୟାକ୍ଟର ଏ, ତ ଯେନ୍ଟା ବି LCM ବାହାରିବା ବା ଯେନ୍ ସଂଖ୍ୟା ବାହାରିବା, ସେଟା ଯଦି 40 ଦ୍ୱାରା ଡିଭାଇଡ୍ ହଉଥିବା ବୋଇଲେ 20 ଦ୍ୱାରା ବି ଡିଭାଇଡ୍ ହଉଥିବା, ଠିକ୍ ଅଛେ? ବୋଇଲେ ଆମେ 20କେ ବି ଇଗ୍ନୋର କରିପାରମା। ଆମକୁ ବର୍ତ୍ତମାନ କେତେଟା ମିଲଲା? ଦୁଇଟା ସଂଖ୍ୟା ମିଲଲା, ଗୁଟେ 40 ଆଉ ଗୁଟେ 75। ଯେତେବେଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କର୍ମା, କାଣା କର୍ମା? 5 ଗୁଣନ 8 ହେଇଯିବା, ଇଟା କାଣା ହେଇଯିବା? 5 ଗୁଣନ 15 ହେଇଯିବା। ତ ଆମେ ଗୁଟେ ନମ୍ବରଟା ପାଇନା ଯେନ୍ଟାକି ଦୁଇଥିରେ ସମାନ, ତ ସେଟା ଗୁଟେ ଟାଇମ୍ ନେମା। LCM ବେଲେ କାଣା ହେଇଯିବା? 5 ଗୁଣନ, ଇଟା କେତେ ଆସିଯିବା? 8, ଇନ କେତେ ଆସିଯିବା? 15। ତାର ଅର୍ଥ 5 ଅଷ୍ଟା 40, 40 ଗୁଣନ 15, 600। ତ ଆମର LCM ହେବା 600। ଆମେ ଯେତେବେଲେ ନର୍ମାଲ ନମ୍ବର ଗୁଟେ ବା ଆମର କାଉଣ୍ଟିଂ ନମ୍ବରର LCM ବା HCF ବାହାର କରୁଛୁଁ, ସେତେବେଲେ ଆମେ ବିଭିନ୍ନ ପ୍ରକାର ନିୟମ ଦେଖମା। ଏବେ ଦେଖମା ଆମେ ଫ୍ରାକ୍ସନ୍ର LCM ଆଉ ଫ୍ରାକ୍ସନ୍ର HCFର ବାହାର କଲେ କାଣା ନିୟମ ଅଛି। ଯେତେବେଲେ ଭାଇ ଫ୍ରାକ୍ସନ୍ ନମ୍ବରର LCM ବାହାର କର୍ମା, ଆମର ପାଖେ ଦୁଇଟା ନମ୍ବର ଥିସି ନା, ଗୁଟେ ନ୍ୟୁମେରେଟର ଥିସି, ଗୁଟେ ଡିନୋମିନେଟର ଥିସି। ଯେତେବେଲେ LCM ବାହାର କର୍ମା, ନ୍ୟୁମେରେଟର ବା ଲବର LCM ବାହାର କର୍ମା, ଆଉ ତଲେ ଯେତେ ଡିନୋମିନେଟର ବା ହର ଥିବା ତାର HCF ବାହାର କର୍ମା। ଠିକ୍ ଅଛେ? ଯେନ୍ତା ଉଦାହରଣ ଅଛେ, 5/10 ଆଉ 6/12, ଇ ଦୁଇ ଜଣଙ୍କର ଯେତେବେଲେ LCM ବାହାର କର୍ମା, ଇନ କାଣା କର୍ମା? ଗୁଟେ ଭଗ୍ନାଂଶ ହିସାବେ ନେଇ 5 ଆଉ 6ର LCM ନେମା, ଆଉ 10, 12ର HCF ନେମା। ଯେନ୍ତା ଦେଖମା, 5 ଆଉ 6 LCM, ଯେହେତୁ ଇ ଦୁଇ ଜଣଙ୍କର କିଛି କମନ୍ ଫ୍ୟାକ୍ଟର ନାଇଁନ, ସେଥିର୍ଲାଗି କାଣା କରବା? 5 ଗୁଣନ 6 30 ବାଇ 10 ଆଉ 12, ଇ ଦୁଇ ଜଣଙ୍କର HCF ବାହାର କର୍ମା। ଏବେ ଜଷ୍ଟ ଟିକେ ଆଗରୁ ପଢ଼ିଥିନା, 10 ଆଉ 12 ଡିଫରେନ୍ସ କେତେ? 2। ବୋଇଲେ 30 ବିଭକ୍ତ 2, ଆନ୍ସର୍ ହେଇଯିବା କେତେ? 15। ସେମ୍ HCF ଯେତେବେଲେ ବାହାର କର୍ମା ଗୁଟେ ଫ୍ରାକ୍ସନ୍ର, ନ୍ୟୁମେରେଟର ବା ଲବର HCF ବାହାର କର୍ମା ଆଉ ଡିନୋମିନେଟର ଯେନ୍ଟା କି ହରର LCM ବାହାର କର୍ମା। ଉଦାହରଣ ଦେଖମା, 3/4, 5/8, ଦୁଇଟା ନମ୍ବର ଅଛେ। ତ ଏଠାନେ କାଣା କର୍ମା? HCF ଯେହେତୁ କହିଛେ, ଉପରେ କାଣା କର୍ମା? HCF of 5, sorry, 3 and 5। ତଲେ କାଣା ନେମା? LCM of 4 ଆଉ 8, 4 and 8। HCF 3 ଆଉ 5 ସେମ୍। 3 ଆଉ 5ର ଯଦି କୌଣସି କମନ୍ ଫ୍ୟାକ୍ଟର ନିନ ବୋଇଲେ ତାର କାଣା ହେବା? ଫ୍ୟାକ୍ଟର 1 ହେବା। LCM 4 ଆଉ 8, ଯେହେତୁ 4 ଆଉ 8, 8ର ଗୁଟେ ଡିଭିଜିବଲ୍, 8ର ଗୁଟେ ଫ୍ୟାକ୍ଟର ହେ 4, ତ LCM କାଣା ହେଇଯିବା? 8। ତ ଆମର ଆନ୍ସର୍ ହେଇଯିବା 1/8। ଠିକ୍ ଅଛେ? ଏବେ ଦେଖମା HCF ଆଉ LCMର ଦୁଇଟା ଇମ୍ପୋର୍ଟାଣ୍ଟ ରୁଲ୍, ଯେନ୍ଟା କି ଯେତେବେଲେ ଆମର ପାଖେ ପ୍ରାଇମ୍ ନମ୍ବର୍ସ ମାନେ ଅଛନ୍, ପ୍ରାଇମ୍ ନମ୍ବର୍ସ ମାନେ କେତେଟା ଅଛନ୍ ବୋଇଲେ ସେମାନଙ୍କର HCF କାଣା ହେବା? ସବୁବେଲେ 1 ହିଁ ହେବା। LCM କାଣା ହେବା? ଯେନ୍ ପ୍ରାଇମ୍ ନମ୍ବର ଦୁଇଟା ବା ତିନିଟା ଥିବେ, ସେମାନଙ୍କର ପ୍ରଡକ୍ଟ ହେଇଯିବା। କାଣା ହେଇଯିବା? Product of the numbers. ଆମେ ଯଦି ଏକ୍ଜାମ୍ପଲ୍ ନେମା, 3 ଆଉ 5, ଆମର ପାଖେ ଦୁଇଟା ନମ୍ବର ଅଛେ, 3 ଆଉ 5, ଇମାନଙ୍କର HCF ସବୁବେଲେ କାଣା ହେବା? 1 ହିଁ ହେବା। କେନ୍ଥିର ଲାଗି? ଇମାନଙ୍କର କମନ୍ ଫ୍ୟାକ୍ଟର ନାଇଁ ନା କା, ଠିକ୍ ଅଛେ? ସେନ୍ତା ଯେତେବେଲେ ଆମର LCM ବାହାର କରବାର୍ ଲାଗି କୁହାଯିବା, ତ ସେତେବେଲେ ଇମାନଙ୍କର ମଲ୍ଟିପୁଲ୍ ହେବା ବା ପ୍ରଡକ୍ଟ ହେବା। 3 ପଞ୍ଚା 15, ମାନେ ଆନ୍ସର୍ ହେଇଯିବା 15। ନେକ୍ସଟ, ଇ କ୍ୱେଶ୍ଚନ୍ରୁ ପ୍ରାୟତଃ ନମ୍ବର ଆଏସି, SSC GD ହଉ ବା ରେଲୱେ ହଉ, ନମ୍ବର ଆଏସି କେନ୍ତା? LCM into HCF is equal to product of the numbers. ତାର ଅର୍ଥ ଦୁଇଟା ନମ୍ବର ଅଛେ, ସେ ଦୁଇଟା ନମ୍ବରର ଗୁଣଫଳ ସବୁବେଲେ କାଣା ହେବା? ସେମାନଙ୍କର ଲସାଗୁ ଆଉ ଗସାଗୁର ଗୁଣଫଳ ହିଁ ହେବା। ଦେଖମା example. If HCF of two number is 6 and LCM is 36, ତାର ଅର୍ଥ ଦୁଇଟା ନମ୍ବର ତାର HCF କେତେ? 6, ଆଉ LCM କେତେ? 36। If one number is 12, ଯଦି ସେ ଭିତରୁ ଗୁଟେ ନମ୍ବର 12 ହେଲା, then other is dash. ଦେଖମା, ଫର୍ମୁଲା ହିସାବେ କାଣା? HCF ମାନେ 6 ଇଣ୍ଟୁ LCM ମତଲବ 36 is equal to କେତେ ହେବା କଥା? ପ୍ରଡକ୍ଟ ଅଫ୍ ଟୁ ନମ୍ବର। ଗୁଟେ ନମ୍ବର ଯଦି 12 ନେନା, ମନେ କରାଯାଉ ଗୁଟେ ନମ୍ବର x ଆମେ ନେଇ ଯାଇଥାଉଁ, ତ x ର ମୂଲ୍ୟ କେତେ ହେବା ଭାଇ? 6 ଇଣ୍ଟୁ 36 ବାଇ 12, 12 ତିରି 36, ବୋଲେ 6 ତିରି 18। ଆମର ସେ ଆନ୍ସର୍ ଗୋଟେ ହେଇଗଲା 18। ଏତେ ସିମ୍ପଲ୍। ନେକ୍ସଟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖମା। Two numbers are in the ratio 3:5, ମାନେ ଦୁଇଟା ନମ୍ବର ଅଛେ, ସେମାନଙ୍କର ରେସିଓ କାଣା? 3:5, and HCF is 4। HCF କେତେ? 4। Then the numbers are dash. ଏତେ ସହଜିଆ ପ୍ରଶ୍ନ। ଯେନ୍ତାକି ଆମେ ଦେଖିପାରୁଛୁଁ, ଆମେ ଜାନିଛୁଁ ଯେ ଦୁଇଟା ନମ୍ବର ଭିତରେ ଡିଫରେନ୍ସଟା ହେଇଯାଏସି HCF। ଯେନ୍ତାକି ଆମେ ଜାନିପାରସୁଁ, ଦୁଇଟା ନମ୍ବର ଭିତରେ ଡିଫରେନ୍ସଟା ଆମେ ପାଇସୁଁ କାଣା? HCF ବୋଲି ପାଇସୁଁ। ତ ଯଦି 3 ୟୁନିଟ୍ ଆଉ 5 ୟୁନିଟ୍ ଭିତରେ ଡିଫରେନ୍ସ ଯଦି ଆମେ ଜାନମା କେତେ ୟୁନିଟ୍ ହଉଛେ? 2 ୟୁନିଟ୍ ହଉଛେ ବୋଇଲେ ଡିଫରେନ୍ସ କେତେ ହଉଛେ? 4। ଯଦି 2 ୟୁନିଟ୍ ବୋଇଲେ 4 ବୋଇଲେ ମୋର୍ ଭାଇ 1 ୟୁନିଟ୍ ବୋଇଲେ କେତେ ହେବା? 4 ବାଇ 2 is equal to 2। ତାହେଲେ ଗୁଟେ ୟୁନିଟ୍ ଯଦି 2 ବୋଇଲେ 3 ୟୁନିଟ୍ କେ କାଣା ହେଇଯିବା? 3 ଇଣ୍ଟୁ 2, 6। ବୋଇଲେ ଆମର ଗୁଟେ ନମ୍ବର ପାଇଗଲା 6, ଆଉ ଗୁଟେ କାଣା ହେବା? 5 into 2 is equal to 10, ବୋଇଲେ ଆଉ ଗୁଟେ ୟୁନିଟ୍ ହେଇଯିବା 10। ଅତଏବ ତ ଆମର ନମ୍ବର କାଣା ହେଇଛେ? 6 ଆଉ 10। ଇଟା ହଉଛେ ଆନ୍ସର୍।